ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଶ୍ରୀ ଜଗନ୍ନାଥ। ପ୍ରାର୍ଥନା ଲାଇଭ୍ ଚ୍ୟାନେଲର ସୁଧାରବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ସଚିଦାନନ୍ଦ ଦାସ। ଆଜି ସୁଧାରବାଣୀରେ ସୁଧୁରିବା ପାଇଁ, ଉଧୁରିବା ପାଇଁ, ଏ ସମାଜର ଏ ସଂସାରକୁ ସଂସ୍କାର କରି ଏକ ଅମୃତ ବୈକୁଣ୍ଠ ନିର୍ମାଣ କରିବା ପାଇଁ ସୁନ୍ଦର କଥାଟିଏ ଭାଇ ଭାଇ ଭିତରେ କହିବା। ଯେଉଁ ଭାଇ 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 କି ଭାଇ କ୍ଷଣେ ନ ଦେଖିଲେ ପାଗଳ ହେଇଯାଏ, ଆଉ ବଡ଼ ଭାଇ ସାନ ଭାଇ କି ପୁଅ ଭଳି ଦେଖେ। ସନ୍ଧ୍ୟା ବୁଡ଼ିଗଲେ କୁଆଡ଼େ ଗଲା? ଆରେ ସାନ ଦୀପୁନା ଆସିନାହିଁ? ନା, ନାଇଁ ଆସିନି। କୁଆଡ଼େ ଗଲା? ବଡ଼ ଭାଇ ଘରେ ବସି ଏକୁଟିଆ ଖାଇପାରିବନି, ସାଙ୍ଗରେ ବସି କହୁଥିଲା। ବେଶୀ ଦୂର ନୁହଁ, ସେ ଜାଗାର ନାଁ ନ କହିଲେ ମଧ୍ୟ ଆମରି ଅଞ୍ଚଳ ଭିତରେ। ଏତେ ସୁନ୍ଦର ପରିବେଶ, ବାପା ମା ଥିଲାବେଳେ ଉଭୟ ଏତେ ଆତ୍ମୀୟତାରେ ଚଳୁଥିଲେ, ଯାଆଁଳା ଭାଇ ନବକୁଶ ଭଳି, ଜଣେ ଜଣକୁ କ୍ଷଣେ ନ ଦେଖିଲେ ବାଇଆ ହେଇଯିବ। ସାନ ଡାକିବ ବଡ଼ ଭାଇକି ଖେଳିବାକୁ ଗଲେ, ସେ ବଲ୍ ପକେଇବ, ଇଏ ବାଡ଼େଇବ। ଏମିତି ଏମିତି ଆନନ୍ଦରେ କିଛି ଦିନ ସଂସାର ଗଲା ପରେ ବାପା ମା ଚାଲିଯାଆନ୍ତି। ବଡ଼ ଭାଇ ବିବାହ କରି ଭାଉଜ ଘରକୁ ଆସନ୍ତି। ହଁ, ଠିକ୍ ଅଛି, ଚାଲିଲା ବର୍ଷେ 6 ମାସ ସଂସାର। ବଡ଼ ଭାଇ ରୋଜଗାର କରିବ, ଦରମା ପାଏ। ସାନ ଭାଇଟି ବେକାରୀ, କର୍ମନିଯୁକ୍ତି ପାଇନାହିଁ, ଆତ୍ମନିର୍ଭରଶୀଳ ହେଇନି, କାରଣ ବୟସ ବି ସେତେ ହେଇନି, 18-20 ବର୍ଷ କରିବ ଆଗକୁ ଆଉ କ'ଣ। ବଡ଼ ଭାଇ ତ ବାପ ସମାନ ଅଛି, ଧନ ଜନ ଟଙ୍କା କିଛି ଅଭାବ ରହୁନି, ସାନ ଭାଇର ପିନ୍ଧିବା ଖାଇବା ସବୁ ଠିକ୍ ଚାଲିଛି। କିନ୍ତୁ ଏ କଥା ଦେହରେ ଗଲାନି ଭାଉଜର, ଭାଉଜ ଦେହ ଗଲାନି, ଅସୂୟା ଜାତି ହେଲା। ସାନଟା ବୁଲୁଛି, କ୍ରିକେଟ ଖେଳୁଛି, ସନ୍ଧ୍ୟାବେଳେ ଘରକୁ ଆଉଛି, ସେଠି ଯାଇ ମୋବାଇଲ ଦେଖୁଛି, ତିନି ବେଳା ତିନି ମୁଠା ଆଣି ଗେପି ଦେଉଛି। ଛୁଟିରେ ଆସିଛନ୍ତି ସ୍ୱାମୀ, କାନରେ କହେ, ପାଖରେ ଶଯ୍ୟାରେ ଶୋଇଏ। ସ୍ତ୍ରୀ ତ ଆପଣମାନେ ଜାଣିଥିବେ, ଆଜିକାଲି ସବୁ ସ୍ତ୍ରୀଙ୍କ ପାଇଁ ନୁହେଁ, ଯେଉଁମାନେ ଅସୁଧରଣା ସ୍ତ୍ରୀ ସୁଧୁରି ନାହାନ୍ତି। ସ୍ୱାମୀ ପା କାନେ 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 ଆରମ୍ଭ କଲା ବିଦ୍ୟା ମନ୍ତ୍ରଣା। ଆଉ ଦେଖୁଛ, ଏ ଖାସେ ବଇଛି, ଇଆଡ଼େ ସିଆଡ଼େ ବୁଲୁଛି, ଭେଣ୍ଡା ହେଲାଣି, କିଛି ଗୋଟେ କରୁନାହିଁ, ତମେ ତାକୁ ଭିନ୍ନ କରିଦିଅ, ଏଟାକୁ ଭିନ୍ନ କରିଦିଅ। ତମେ ଯଦି ଭିନ୍ନ ନ କରିବ ତାହେଲେ ମୋତେ ବାପ ଘରେ ଛାଡ଼ି ଦେଇ ଆସ। କେତେ ବା ଆଉ ନିଜର ମନକୁ ସଂଯମ କରିବ? ସାନ ଭାଇ କଥାରେ ପୁଣି କିଛି ଦିନ ଛୁଟିରେ ଆଉଛି, ପୁଣି ବଡ଼ ଭାଇ କାର୍ଯ୍ୟାଳୟକୁ କର୍ମକ୍ଷେତ୍ରକୁ ଯିବାକୁ ତ ପଡ଼ିବ। ତାହା ହିଁ ହେଲା, ସାନ ଭାଇ ଟିକେ ଭିନ୍ନ କରିଦେଲେ। ଅଧା ପାଠୁଆ ରହିଗଲା, ଅଧା ସ୍ୱପ୍ନ ରହିଗଲା, ଆଡ଼େ ସାଡ଼େ ବୁଲିଲା। ଯାହି ଦୁଇଟା ବାପର ସମ୍ପତ୍ତି ଥିଲା ଯେତିକି ଅଧଭାଗରେ ସେତିକିରେ ତାକୁ ମଧ୍ୟ ବିକ୍ରି କରି ଖାଇଦେଲା। ବାପ ମା ମଧ୍ୟ ଚାଲିଗଲେ, ତାଙ୍କ ବାଟରେ ଧୀରେ ଧୀରେ ସରି ଚାଲିଗଲା। ସାନ ଭାଇଟି ଏ ଘର ସେ ଘର ବୁଲି, ସାଙ୍ଗସାଥି ବୁଲି ତା ଲାଇଫ୍ ସମ୍ପୂର୍ଣ୍ଣ ବର୍ବାଦ ହେଇଯାଇଛି। କିନ୍ତୁ ସେଇ ସାନ ଭାଇ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ସେଇ ଭାଉଜର ଧନ ଜନ ଗୋପଲକ୍ଷ୍ମୀ ପ୍ରାସାଦ ସବୁ ବଢ଼ିଲା, କିନ୍ତୁ ଯେତେବେଳେ 40ରୁ 45 ବର୍ଷ ହେଇଛି, କିଡ଼ନୀଟି ନଷ୍ଟ ହେଲା। ଆପଣମାନେ ଜାଣିଛନ୍ତି, କେତେକ ଲୋକାୟିକ ମତରେ ବଡ଼ ଲୋକିଆମାନଙ୍କର ଘାଟିଏ ହେଲେ, ଛୋଟିଆ କାଛୁଟିଏ ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ସେଠି ଦୀନ ଦରିଦ୍ରଟିଏ, ତାର ଗୋଡ଼ ଖଣ୍ଡିଆ ହେଇଯାଇଛି, ସେ ଟିଟାନାନ୍ସ ନେଉନି, ଗୋବର ମାଟି ବୋଳି ଦେଉଛି, ତାର ବି ଭଲ ହେଇଯାଉଛି। ଈଶ୍ୱର ସର୍ବବ୍ୟାପକ। ବହୁତ ପଇସା, ବହୁତ ଅର୍ଥ, ଅର୍ଥବହୁଳ ଖର୍ଚ୍ଚ କଲା ପରେ କିଡ଼ନୀ ଲାଗିବା ପାଇଁ ଏବଂ ବ୍ଲଡ଼ ଦେବା ପାଇଁ ଯେତେବେଳେ ଆବଶ୍ୟକ ପଡ଼େ, ସେ କିଡ଼ନୀ ଆଉ କେହି ଦେଇନାହାନ୍ତି। ଅପରିଚିତ ଭାବରେ ନାମୀ ଦାମୀ ହସ୍ପିଟାଲରେ ନିଜର ପରିଚୟ ନ ଦେଇ ସାନ ଭାଇ ଦେଇଛି ଭାଉଜକୁ ବଞ୍ଚିବା ପାଇଁ କିଡ଼ନୀ। ହେ ଦିବ୍ୟାତ୍ମନ, ସେ କିଡ଼ନୀ ଦେଲା ପରେ ଯେତେବେଳେ ସେନ୍ସ ଆସିଛି, ଭାଉଜ ଜାଣିଛି ଏବଂ ଡକ୍ଟର ରଖିଥିବା ଆଡ୍ରେସକୁ ପଢ଼ିଛି, ସେ ଆଉ ସାନ ଭାଇ କେହି ନୁହେଁ, ବଡ଼ ଭାଇର ସାନ ଭାଇ ଦୀପୁନା।
ଆପଣମାନେ ସମସ୍ତେ ଜାଣନ୍ତି, ଗୋଟିଏ ବ୍ୟଙ୍ଗାତ୍ମକ ଲୋକ କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଏଣେ ତ କିଡନୀ ଦେଇଛି, ସେଣେ ତ ଅର୍ଥର ଅଭାବ, ନିଜର ଚିକିତ୍ସା ନାହିଁ, ଖାଇବା ପିଇବାକୁ ମଧ୍ୟ ଠିକ୍ ଠିକଣାରେ ପାଏ ନା। ଝୁରି ଝୁରି ମରିଗଲା ପରେ ବଡ଼ ଭାଇ ଜାଣିଲେ ଯେ ମୋ ସ୍ତ୍ରୀ ବଞ୍ଚିଛି ଦୀପୁନା ପାଇଁ। ଆଉ ଦୀପୁନାର ଶୁଦ୍ଧକ୍ରିୟାରେ ପହଞ୍ଚିଲା ବେଳକୁ ଦୀପୁନା ପାଖରେ ନାହିଁ, ମୁଣ୍ଡ ପିଟି କାନ୍ଦୁଛି। କିନ୍ତୁ ବନ୍ଧୁ, ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ଭାବିବା, କହିବା, କରିବା ଏସବୁର ପାର୍ଥକ୍ୟ ନିଶ୍ଚିତ ଭାବରେ ଅଛି। ଆମେ ଏତେ ପୁରାଣ ପଢ଼ୁଛେ, ଏତେ ଦର୍ଶନ ପଢ଼ୁଛେ, ଚାରି ଯୁଗରେ ଯଦି ଭଗବାନଙ୍କ ଲୀଳାକୁ ଦେଖିବାକୁ ଯିବା, ସତ୍ୟଠାରୁ କଳିଯୁଗ ପର୍ଯ୍ୟନ୍ତ ସବୁଠାରୁ ଆମ ବିଶ୍ୱ ଦରବାରକୁ ଆଧ୍ୟାତ୍ମିକ ସଂସ୍କୃତିରେ ଦିବ୍ୟ ଶିକ୍ଷା, ଦିବ୍ୟ ଆଦର୍ଶ ଗୁଣ ମିଳୁଥିବା ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ଧାମକୁ ଦେଖ। ବଡ଼ ଭାଇ କଥାରେ 12 ବର୍ଷ ଭିକ ମାଗିବାକୁ ଚାଲିଗଲେ ସାନ ଭାଇ ଜଗନ୍ନାଥ। ସ୍ତ୍ରୀ କଥାକୁ ପଚାରିଛନ୍ତି? ଆମ ଜଗନ୍ନାଥ, ଆମ ସଂସ୍କୃତି କହୁଛି ଭାଇ ଭଉଣୀ ଭାତୃବଳାନିତ ନାନ୍ୟ ବଳମ, ଦୈବ ବଳାନିତ ନାନ୍ୟ ବଳମ। ଭାଇଠାରୁ ଭାଇ ବଳ କିଛି ନାହିଁ ଏ ଦୁନିଆରେ। ସିଏ ଯେହେତୁ ଭାର୍ଯ୍ୟାକୁ ଦୂରରେ ରଖି ଭାଇ କଥା ଭଉଣୀ କଥାକୁ ଆପଣମାନଙ୍କର ଗୁରୁତ୍ୱ ଦେଇଛନ୍ତି, ଆମେ କେତେ ଦୂର ଶିକ୍ଷା ସେଥିରୁ ପାଇଛେ? ଖାଲି ସେତିକି ନୁହେଁ, ଯେତେବେଳେ ତ୍ରେତୟା ଯୁଗ ଆସେ, ରାବଣ ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଯୁଦ୍ଧ ହୁଏ, ଅନ୍ତିମ ଯୁଦ୍ଧ। ମହାବଳଶାଳୀ ମହାଶକ୍ତିମାନ ତ୍ରିପୁର ବିଜୟୀ ରାବଣ ଯୁଦ୍ଧରେ ପରାଜୟ ହେଲା ବେଳେ ସେତିକି ବେଳେ ରାମଚନ୍ଦ୍ର ମହାପ୍ରଭୁଙ୍କୁ କହିଛି, କହିଲା, ରାମ, ଆପଣଙ୍କ ଠାରୁ ମୁଁ ସବୁଥିରେ ଅଧିକ, ସବୁଥିରେ ମୁଁ ଅଧିକ, ଜ୍ଞାନରେ ଅଧିକ। ଆପଣ ଜାତିରେ କ୍ଷତ୍ରିୟ, ମୁଁ ଜାତିରେ ବ୍ରାହ୍ମଣ, ଜାତିରେ ବି ଅଧିକ, ଖ୍ୟାତିରେ ବି ଅଧିକ, ଶକ୍ତିରେ ବି ଅଧିକ। ଆପଣ ଜଣେ ବନବାସୀ, ମୁଁ କିନ୍ତୁ ତ୍ରିପୁର ବିଜୟୀ ରାଜା। ଜାତ ବ୍ରହ୍ମକୁଳେ ଗ୍ରଜୋଧନପତି ଯତ୍କୁମ୍ଭକର୍ଣ୍ଣାନୁଜପୁତ୍ର ଶକ୍ରଞ୍ଜೈ ସ୍ୱୟଂ ଦଶ ଶିରା ଧୃଦଣ୍ଡା କବିଷ୍ୟତି ଅସ୍ତ୍ରକାଳ ସମ ବିମାନ ସଭୟଂ ମଧ୍ୟେ ସାଗରପୁରୀ ଏତତಂ ସର୍ବ ନିଷ୍ଫଳମେବ କଥିତଂ ଦୈବ ପରଂ ଦୁର୍ଜୟମ। ସବୁଥିରେ ମୁଁ ବଳବାନ, ଧନରେ ଅଧିକ, ମୋ ହାତରେ ଚନ୍ଦ୍ରହାସ୍ୟ ଖଡ଼ଗ, ମୁଁ ପୁଷ୍ପକ ବିମାନରେ ଆରୋହଣ କରେ, ଭ୍ରମଣ କରେ। ଚତୁର୍ଦଶ ପୁରୀ ଲଙ୍କା ସ୍ୱର୍ଣ୍ଣ ପ୍ରକାର ବେଷ୍ଟିତା, ଚାରିପଟ ପାଚିରି, ସୁନାର ପାଚିରି ମୋ ଲଙ୍କା। ସୁତରାଂ କାହିଁକି କଥା କହିଲି? ମୁଁ ହାରିବାକୁ ଯାଉଛି, ଆପଣ ଜିତି ଯାଉଛନ୍ତି। 9ଟି ମୁଣ୍ଡ ପତନ ହେଇଗଲାଣି, ଏ ଶେଷ ମୁଣ୍ଡଟି ଯାଉଛି। ଏ ଶେଷ ମୁଣ୍ଡଟି ଗଲାବେଳେ ରାବଣ ଆଖିରୁ ଲୁହ ଝରିଛି। ଏ କଳିଯୁଗର ମନୁଷ୍ୟମାନ ଉଧୁରିବା ପାଇଁ ରାବଣ ସେଦିନ ମଧ୍ୟ କହିଦେଇଥିଲା, କହିଲା, ରାମ, ମୁଁ ହାରିନି, ତମ ପାଖରୁ ହାରୁନି, ମୁଁ ହାରୁଛି ମୋ ଭାଇ ବିଭୀଷଣ ପାଇଁ। ଯେହେତୁ ତମ ଭାଇମାନେ ତମ ଇଙ୍ଗିତରେ, ତୁମ ଆଦର୍ଶରେ, ତୁମ ପ୍ରେରଣାରେ, ତୁମ ସଂସ୍କାରରେ ତମ ପଛରେ ଅଛନ୍ତି, କିନ୍ତୁ ମୋ ଭାଇ କି ମୁଁ ସେତେବେଳେ ସୁଧୁରି ନଥିଲି, ବୁଝିପାରିନଥିଲି। ମୋ ଭାଇ ବିଭୀଷଣକୁ ଗଳାରେ ଧକ୍କା ଦେଇ ମୁଁ ବିଦା କରିଥିଲି। ମୁଁ ଆଜି ଜାଣୁଛି, ମୁଁ ଯଦି ମୋ ଭାଇ ସହିତ ମୋର ସମ୍ପର୍କ, ମୋ ଭାଇ ସହିତ ମୋର ମମତା, ମୋ ଭାଇ ସହିତ ମୋର ପ୍ରେମ ଥାନ୍ତା, ହେ ଶ୍ରୀରାମଚନ୍ଦ୍ର, ଆପଣ ଭଗବାନ ହେଇଥିଲେ ହିଁ ସୁଧା ଥରେ ଚିନ୍ତା କରି ଦେଖନ୍ତୁ, ରାବଣ ଠାରୁ ଆପଣ ବିଜୟ ହାସଲ କରିପାରିନଥାନ୍ତେ। ଖାଲି ସେତିକି ନୁହେଁ, ଭାଇ ପାଇଁ ଭାଇ 12 ବର୍ଷ ଉପବାସ ରହିପାରୁଛି ଆମ ରାମାୟଣ ଶାସ୍ତ୍ରରେ, ଆଦର୍ଶ ଶାସ୍ତ୍ର ରାମାୟଣ। ଆପଣମାନେ ସମସ୍ତେ ଜାଣିଛନ୍ତି, 12 ବର୍ଷ ଯିଏ ନ ଖାଇବ, 12 ବର୍ଷ ନ ଶୋଇଥିବ, 12 ବର୍ଷ ସ୍ତ୍ରୀ ସଙ୍ଗମ ନ କରିଥିବ, ସେ ହିଁ ଇନ୍ଦ୍ରଜିତ ଭଳିଆ ବୀରକୁ ବଧ କରିପାରିବ। ରାବଣ ଠାରୁ ସହସ୍ର ଗୁଣର ବଳଶାଳୀ ଶକ୍ତିମାନ ଇନ୍ଦ୍ରଜିତ। ହୁଏତ ରାମ ରାବଣକୁ ହତ୍ୟା କରିପାରିବେ, ସହସ୍ର ଶିରା ରାବଣକୁ ସୀତା ହତ୍ୟା କରିପାରିବେ। ଚିନ୍ତା ଥିଲା ରାମଚନ୍ଦ୍ରଙ୍କର ଗୋଟିଏ ଚିନ୍ତା, ଇନ୍ଦ୍ରଜିତକୁ ମାରିବ କିଏ, ଯିଏ 12 ବର୍ଷ ଖାଇନଥିବ, ଶୋଇନଥିବ, ସ୍ତ୍ରୀ ସଙ୍ଗମ ମଧ୍ୟ କରିପାରିନଥିବ। ସେ ଜଣେ ଭାଇ ଭାଇ ପାଇଁ କେତେ ତ୍ୟାଗ କରିପାରେ। 12 ବର୍ଷ ଶୋଇନଥିଲା, ସ୍ତ୍ରୀ ତ ପାଖରେ ନଥିଲା, ନ ଖାଇକିରି ଅଧା କଟା ଫଳମୂଳ ସବୁ ଲୁଚିକିରି ରଖେଇଥିଲା ପର୍ବତ ଗୁମ୍ଫା ଭିତରେ। ପୁଣି ଗୋଟିଏ ଭାଇ ଭାଇ ପାଇଁ ଭାଇ ଆଖିର ଲୁହ ଝରି ରାଜସିଂହାସନର ପଦବୀ ଗ୍ରହଣ ନ କରି ଭାଇର ପାଦୁକା 14 ବର୍ଷ ଧରି ପୂଜା କରିଥିଲେ। ଭରତ ଚରିତ୍ର ଏକ ଆଶ୍ଚର୍ଯ୍ୟ ଚରିତ୍ର। ଜଗନ୍ନାଥ ବଳଭଦ୍ର ଭାଇ ଭାଇ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଭାଇ ଭାଇ। ଆମେ ସେତିକି ବେଳେ ସେଇଭଳି ଭାବରେ ସୁଧୁରି ପାରିବା, ଜାଣିପାରିବା। ଯେଉଁଦିନ ବଡ଼ ଭାଇ ଆସିଲେ ସାନ ଭାଇ ପାଦ ଧୂଳି ନେଇ ମୁଣ୍ଡରେ ମାରୁଥିବ ବା ବଡ଼ ଭାଇର ଜୋତା ଯଦି ପଲିସ କରିଦେଇ ପାରୁଥିବ, ତାହେଲେ ବନ୍ଧୁ ଜାଣିବା ଭାତୃବଳାନିତ ନାନ୍ୟ ବଳମ। ଏକଥା ଲକ୍ଷ୍ମଣ ଚାରୋଟି କଥା କହିଥିଲେ ରାମଚନ୍ଦ୍ରକୁ। କଳେ ଫଳଂ ଚ୍ୟୁତ ଫଳାନିତ ନାନ୍ୟ ଫଳଂ ବଳଂ ଭାତୃବଳାନିତ ନାନ୍ୟ ବଳଂ ରସଂ ଇକ୍ଷୁରସାନିତ ନାନ୍ୟ ରସ ଦୀପଂ ଚନ୍ଦ୍ର ଦୀପାନିତ ନାନ୍ୟ ଦୀପଂ।
ଦୀପଂ ଚନ୍ଦ୍ର ଦୀପାନିତ ନାନ୍ୟ ଦୀପଂ, ଦୀପଂ ଚନ୍ଦ୍ର ଦୀପାନିତ ନାନ୍ୟ ଦୀପଂ।
ଆମ୍ବ ଫଳଟିଏ ଗୋଟେଇ ଆଣି ଲକ୍ଷ୍ମଣ କହିଥିଲେ ଭାଇର ଚରିତ୍ର ପୁରାଣରେ। ଫଳଂ ଚ୍ୟୁତ ଫଳାନିତ ନାନ୍ୟ ଫଳଂ, ଆମ୍ବ ଫଳଠୁ ବଡ଼ ଫଳ ନାହିଁ। ବଳଂ ଭାତୃବଳାନିତ ନାନ୍ୟ ବଳଂ, ଭାତୃବଳଠୁ ବଡ଼ ବଳ ନାହିଁ। ରସଙ୍ଗୀ ଖୁରସାନିତ ନାନ୍ୟ ରସଂ, ଚାରୋଟି କଥା, ଆଖୁ ରସ ଠାରୁ ମଧୁର ମିଠା ରସ କିଛି ନାହିଁ। ଦୀପଂ ଚନ୍ଦ୍ର ଦୀପାନିତ ନାନ୍ୟ ଦୀପଂ, ଦିବ୍ୟାତ୍ମନ ଚନ୍ଦ୍ରଦୀପ ଠାରୁ ଆଉ ଉଜ୍ଜଳ ଦୀପ କିଛି ନାହିଁ। ମାର୍ମିକ ଲକ୍ଷ୍ମଣଙ୍କର ଚାରୋଟି କଥାକୁ ଆଉ ସୁନ୍ଦର ଭାବରେ ବର୍ଣ୍ଣନା କରାଇଥିଲେ ରାମଚନ୍ଦ୍ର। କହିଲେ, ନାଇଁ ରେ ଭାଇ, ତୁ ସିନା ଭାତୃବଳଟା ବଡ଼ କହିଥିଲୁ, ମୁଁ ମାନିଲି, ଦୁନିଆ ପାଇଁ ଶିକ୍ଷଣୀୟ। ସୁତରାଂ ଭାତୃବଳ ସବୁଠି କାମ ଦେବନି। ନା ଫଳଂ ଧାନ୍ୟ ଫଳାନିତ ନାନ୍ୟ ଫଳଂ ବଳଂ ବାହୁ ବଳାନିତ ନାନ୍ୟ ବଳଂ
ବଳଂ ବାହୁ ବଳାନିତ ନାନ୍ୟ ବଳଂ ବଳଂ ବାହୁ ବଳାନିତ ନାନ୍ୟ ବଳଂ।
ଚକ୍ଷୁ ଦୀପାନିତ ନାନ୍ୟ ଦୀପଂ ରସଂ ନାମ ରସାନିତ ନାନ୍ୟ ରସଂ।
ରସ ନାମ ରସାନିତ ନାନ୍ୟ ରସ, ରସ ନାମ ରସାନିତ ନାନ୍ୟ ରସ।
ଫଳଂ ଧାନ୍ୟ ଫଳାନିତ ନାନ୍ୟ ଫଳଂ। ତୁମେ କହିଲ ଆମ୍ବ ଫଳ, ହଁ ଆମ୍ବ ଫଳ ମଧୁର ମିଠା, କିନ୍ତୁ ଆମ୍ବ ଫଳ ଠାରୁ ଆହୁରି ସୁନ୍ଦର ଫଳ ହେଉଛି ଧାନ୍ୟ ଫଳ, ତାଠୁ ସୁନ୍ଦର। ଏମିତି ଗୋଟିଏ ଗୋଟିଏ ଫଳ ଅଛି ଯାହା ନ ଖାଇକି ମଧୁର। ଏମିତି ଗୋଟିଏ ଦୃଶ୍ୟ ଅଛି ଲକ୍ଷ୍ମଣ, ଯାହା ନ ଦେଖି ସୁନ୍ଦର ଥାଏ, ଜାଣିଛ? ନ ଖାଇ ନ ଦେଖି ସୁନ୍ଦର କିଏ? ନ ଖାଇ ମଧୁର କିଏ? ପାଟି ବାଟ ଖାଇଲେ ପେଟ ପୁରେ ନା, ନ ଖାଇ ମଧୁର ହେଲା ଅମୃତ। ଅମୃତ କିଏ ଦେଖିଛି? ବିଷ ଖାଇକି ମରିବାର ପ୍ରମାଣ ସଂସାରରେ ଅଛି, ଅମୃତ ପିଇକି ଜୀବିତ ହେବାର ପ୍ରମାଣ ପୁରାଣ ପ୍ରମାଣ ସିନା ଅଛି, ସାକ୍ଷାତ ପ୍ରତ୍ୟକ୍ଷ ପ୍ରମାଣ କେହି ବଞ୍ଚିବା ଦେଖିନି। ନ ଖାଇ ମଧୁର। ବଢ଼ିଆ କଥାଟି ଆପଣମାନଙ୍କ ପାଇଁ କହିବି। ସେଦିନ ବୋହୂଟି ରାନ୍ଧିଛି, 5 ପ୍ରକାର ତରକାରୀ କରିଛି। ସେ 5ଟା ଯାକ ତରକାରୀ ଭଲ ହେଇଛି, ଡାଲି ଭଲ ହେଇଛି, ବେସର ଭଲ ହେଇଛି, ଶାଗ ଭଲ ହେଇଛି, ଖଟାଟି ଭଲ ହେଇଛି। ଶ୍ୱଶୁରଙ୍କୁ ଖାଇବାକୁ ଦେଲା। ଶ୍ୱଶୁର ଯେତେବେଳେ ଖାଇ ବସିଛନ୍ତି, କହିଲେ, ବୋହୁମା ଆଜି ତରକାରୀଟା ଅମୃତ ଭଳିଆ ହେଇଛି। ବୋହୁମା ଟିକେ ଖୁସି ହେଇଗଲା, କହିଲା, ବାପା ଆଉ ଟିକେ ଦେବି? ନା ହଉ ଦଉନୁ। ଆଉ ଡଙ୍କେ ନେଇକି ଦେଲା। ଶାଶୁ ଖାଇ ବସିଲେ, କହିଲେ, ଆହା ମୋ ଲକ୍ଷ୍ମୀ ପ୍ରତିମା ବୋହୂ ଆଜି ସୁନ୍ଦର ରାନ୍ଧୁଣୀ ରାନ୍ଧିଛି, ଅମୃତ ଭଳି ଲାଗୁଛି। ନା ଅମୃତ କିଏ ଦେଖିଛି? ଅମୃତ ଭଳି ଲାଗୁଛି, ପେଟ ପୁରି ଯାଉଛି। ନା ମା ଆଉ ଟିକେ ଦେବି? ନା ଆଉ ଟିକେ ଦଉନୁ। ବୋହୂ ଆଉ ଡଙ୍କେ ନେଇକି ଦେଲା। ସ୍ୱାମୀ ଖାଇ ବସିଲେ, କହିଲେ, ଆଜି କେଡ଼େ ସୁନ୍ଦର ରାନ୍ଧିଛ ମ, ପାଟି ପୁରା ମଧୁର କରିଦେଉଛି, ସବୁ ତରକାରୀ ଭଲ ହେଇଛି, ବେଶୀ ବେସର ତରକାରୀଟା ଭଲ ହେଇଛି। ନା ଆଉ ଟିକେ ଦେବି? ନା ଦଉନା। ଦିଅର ଖାଇ ବସିଲା, କହିଲା, ଭାଉଜ ଭଲ ହେଇଛି। ଭାଉଜ ତ ପ୍ରଶଂସାରେ ପ୍ରଶଂସିତ, ପେଟ ପୁରୁଛି, ଆଉ ଟିକେ ଦେବି? ନା ହଁ ଦଉନା। ଦଉ ଦଉ ତ ତରକାରୀରେ ଆଉ ନାହିଁ। ଆଉ ଦଉ ଦଉ ସବୁତକ ବାଢ଼ି ଦେଲା। ଆଉ କଡ଼େଇ ଦେଖିଲା ବେଳକୁ ତରକାରୀ ବେସର ତରକାରୀ ନାହିଁ ନା ଶାଗ ନାହିଁ। ସେ ରସୁଣ ଟିକେ ଆମ୍ବୁଲ ଟିକେ ଆଣି ତୁଚ୍ଛା ଭାତ ଖାଇଲା, ଶୋଇଲା। ଆପଣମାନେ ଦେଖନ୍ତୁ, ତା ପରଦିନ ତା ସ୍ୱାମୀ ଭାବିଲା, ମୋ ସ୍ତ୍ରୀ ବେସର ତରକାରୀ ଯଦି ଏତେ ସୁନ୍ଦର କରିପାରୁଛି, ତାହେଲେ ମଟନ ତରକାରୀ ମଟନ ନେଇଗଲେ ସୁନ୍ଦର କରିବ। 2 କିଲୋ ମଟନ ନେଲା, ମସଲା ନେଇ ଥୋଇଲା। କିନ୍ତୁ ଧର୍ମପତ୍ନୀ ରାନ୍ଧିଲା ବେଳକୁ ଛୁଆଟି କାନ୍ଦିଛି, କିଛି କାର୍ଯ୍ୟରେ ଲାଗିଯାଇଛି, ଗ୍ୟାସରେ ତରକାରୀ ଲାଗିଗଲା, ପାଟିରେ ଭର୍ତ୍ତି କରିହେବନି। ଶ୍ୱଶୁରଙ୍କୁ ଖାଇବାକୁ ବାଢ଼ିଲା, ଯେଉଁ 3-4 ଖଣ୍ଡ ଲାଗିଛି ସେତିକି, ଆଉ ସେ ମାଗିଲେନି, ଖଣ୍ଡିଏ ଜିଭରେ ମାରି ଥୋଇ ଦେଇଛନ୍ତି। ବାପା ଆଉ ଦେବି? ବାପା ନାଇଁ କରୁନାହାନ୍ତି, ହଁ କରୁନାହାନ୍ତି, ହାତ ହଲେଇ ଦେଉଛନ୍ତି, ଥାଉ, ସେ ତ ଥୁଆ ହେଇଛି, ଖାଇବେ କ'ଣ, ପାଟିକି ତ ରୁଚୁ ନାହିଁ। କି ଶ୍ୱଶୁର କହିପାରିବେନି ଯେ ଭଲ ହେଇନି ବୋଲି, ଯେହେତୁ କାଲି ବୋହୂ ଅତି ସୁନ୍ଦର ରାନ୍ଧିଣା ରାନ୍ଧିଛି, କାଲି ତ ଭଲ କହିଛନ୍ତି, ଆଜି କେମିତି ନିନ୍ଦା କରିବେ? ଖାଇଦେଲେ ପାଟି କଥା ଛାତି ଭିତରେ ରଖି। ଶାଶୁ ମଧ୍ୟ ଠିକ୍ ସେଇଭଳି ଖାଇଲେ, ଦ୍ୱିତୀୟ ଥର କେହି ମାଗିଲେନି, ବୋହୂ ଯାଚି ଯାଚିକା ଆଉଛି, ପୁଣି ଲେଉଟିକି ଯାଉଛି। ସ୍ୱାମୀ ବି ଖାଇଲେନି। କରେଇରେ କରେଇ ଥୁଆ ହେଇଛି ମଟନ ତରକାରୀ, ବହୁତ ପଇସା ମୂଲ୍ୟବାନ ମସଲା ଖର୍ଚ୍ଚ ହେଇଛି। ଚିନ୍ତା କଲା ଆଉ କ'ଣ କୁକୁର ବିଲେଇକି ଦେବି? ସେମିତି 2ଟାରୁ 4ଟା ଯାଏ ବସି ବଳେଇ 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 ପେଟେ ବୋହୂ ଖାଇଲା। ଖାଇଦେଲା ସିନା, ଗ୍ୟାସ୍ ବଟିକା ଟିକେ ଖାଇ ଖଟ ଉପରେ ଗଡ଼ୁଛି, ନିଦ ହଉନି। କହିବାର ଉଦ୍ଦେଶ୍ୟ, ୟାର ମାର୍ମିକ କଥା ଯେ ପାଟି ବାଟେ ଖାଇ ଉଦର ପୂର୍ଣ୍ଣ କଲେ ଯେତିକି ପେଟ ନ ପୁରିଲା, ଅନ୍ୟମାନଙ୍କର ପ୍ରଶଂସାରେ କୂଳବଧୂର ପେଟ ପୁରିଥିଲା, ସେଦିନ ନିଦ ହେଇଥିଲା ଆଖିକି। ଆଜି କିନ୍ତୁ ନିଦ ହଉନି, ଗୋଡ଼ ବାଡ଼ଉଛି, ହାତ ବାଡ଼ଉଛି, ନିଦ ବି ହଉନି। ନିଦଟା ସେତିକି ବେଳେ ହଏ, ଆପଣମାନଙ୍କର ଗଜଦନ୍ତ ପଲଙ୍କ ପଡ଼ିଥିବ, ଆଖିକି ନିଦ ନଥିବ, ଥିବ ଟଙ୍କା ସୁନା ଥିବ, ଆଶା ପୂର୍ଣ୍ଣ ହଉନଥିବ, ବହି ର୍ୟାକରେ ଥୁଆ ହେଇଥିବ, ବିଦ୍ୟା ବି ନଥିବ, ସେ କେତେବେଳେ ପରିପୂର୍ଣ୍ଣ ହେବ? ସବୁ ଥାଇ କିଛି ନଥିବ। ଭଗବାନ ଆଖି ଯାହାକୁ ଦିଅନ୍ତି ଚଷମା ଦେଇନଥାନ୍ତି, କାନ ଦେଇଛନ୍ତି ଗହଣା ଦେଇନଥାନ୍ତି, ଗହଣା ଦେଇଛନ୍ତି କାନ ଦେଇନାହାନ୍ତି, କାହାକୁ ସୁନ୍ଦର କରିଛନ୍ତି, କାହାକୁ ଧନ ଦେଇଛନ୍ତି ଦୟା ଦେଇନାହାନ୍ତି, ଦାନ ଦେଇନାହାନ୍ତି। ଯେତେବେଳେ ନ ଦେଇଥାନ୍ତି, ଏଇ ପୁଅ ବୋହୂ କଥା ଗୋଟିଏ କଥା କହିବି। ଦୁଇ ଜଣ ସାଙ୍ଗ ହେଇକି ଯାଉଥିଲା ବେଳେ ବାଟରେ ବରଗଛ ମୂଳେ ଖରା ହେଉଛି, ଟିକେ ଆଶ୍ରୟ ନେଇଗଲେ। ଚାହିଁଦେଲେ ଆଗରେ ଗୋଟେ ଚାଳ ଉପରେ ଗୋଟେ କଖାରୁ ଡଙ୍କଟିଏ ମାଡ଼ିଛି, ତା ଦେହରେ ବଡ଼ ବଡ଼ କଖାରୁ ଆଜ୍ଞା ଫଳିଛି, ବଡ଼ ବଡ଼ କଖାରୁ ଏ କାଣି ଆଙ୍ଗୁଠି ସରୁ ଡଙ୍କରେ ଫଳିଛି। ସ୍ୱାମୀ ସ୍ତ୍ରୀ ପୁଅ ବୋହୂ ଯାଉଛନ୍ତି। ସ୍ୱାମୀ ଦେଖେଇଲା, କହିଲା ଦେଖୁଛ ନା କ'ଣ? ନା ଦେଖିଲ କେଡ଼େ କେଡ଼େ କଖାରୁ ପଡ଼ିଛି? ନା ହଁ ମୋ 5 କିଲିଆ 10 କିଲିଆ ଫଳିଛି। ନା ଆମେ ଯେଉଁ ଗଛ ଉପରେ ଗଛ ମୂଳରେ ଆଶ୍ରୟ ନେଉଛୁ ଏ ଖରାରେ, ପ୍ରଚଣ୍ଡ ଖରାରେ, ଏ ଗଛକୁ ଚାହିଁଲ ଏ କେଡ଼େ ବିଶାଳ ଗଛ? ନା ହଁ। ନା ଫଳଟା ଗୋଟେ ଆଣିଲ? ନା ଏଡ଼ିକି ଟିକେ ନାକୁ ଫଳ। ଏଡ଼େ ଗଛର ଏଡ଼େ ତରୁ, ହସି ଉଠିଲେ ରାଜଗୁରୁ। ସର୍ଜନ ଏହାରି ପାଇଁ ମହାଭାରତ ଯୁଦ୍ଧ ହେଇଥିଲା, ମାନଗୋବିନ୍ଦ ଦୁର୍ଯ୍ୟୋଧନ ହସିଥିଲା ବୋଲି। ଆଜି ଏ ବାଟୋଇ ଲୋକଟି ନିଜ ସ୍ତ୍ରୀକି ନେଇଯାଉଛି, ଏ ଫଳଟାକୁ ଧରି ହସିଦେଲା, କହିଲା ଇଏ କଖାରୁ ଡଙ୍କଟା କେଡ଼େ କାଣି ଆଙ୍ଗୁଠି ସରୁ, ତା ଦେହରେ କେଡ଼େ କେଡ଼େ ଫଳ ଈଶ୍ୱର ଦେଇଛନ୍ତି, କିନ୍ତୁ ଇଏ ବିଶାଳ ବୃକ୍ଷ, ଏଡ଼େ ଏଡ଼େ ପ୍ରଶାଖା, ଏଡ଼େ ଶାଖା, ଏତେ ଏତେ ମୋଟା ମୋଟା ଚେର ବଉଳ ହେଇଛି, କିନ୍ତୁ ଆର ଏଡ଼ିକି ଟିକେ ଟିକେ ଫଳ। ଯେଉଁ ଗଛ ମୁଣ୍ଡେଇ ପାରିବ 50 କିଲି ତାକୁ ଦେଇନାହାନ୍ତି, ଯେଉଁ ଗଛ ମୁଣ୍ଡେଇ ନ ପାରୁଛି ଚାଷୀ ଭାଇ ଜଣକ ଗୋଟେ ଶିକା ଟଙ୍ଗେଇଛି, ତାକୁ ଏଡ଼େ ଏଡ଼େ ଫଳ। ନା ତମେ କହିବାର ତାତ୍ପର୍ଯ୍ୟ ନା ଈଶ୍ୱରଙ୍କୁ ଜଗତକୁ ଜଗନ୍ନାଥଙ୍କୁ ନିର୍ମାଣ କରି ଆସେ ନା। ମୁଁ ଯଦି ଜଗନ୍ନାଥ ହେଇଥାନ୍ତି, ଯିଏ ଯେତିକି ମୁଣ୍ଡେଇବ ମୁଁ ତାକୁ ସେତିକି ଦେଇଥାନ୍ତି, ଯାହାକୁ ନିଦ ଆସୁଛି ତାକୁ ନିଦ ଦେଇଥାନ୍ତି, ଗଜଦନ୍ତ ପଲକ ଦେଇଥାନ୍ତି, ନିଦ ବି ଦେଇଥାନ୍ତି। ମୁଁ ଯଦି ଈଶ୍ୱର ହେଇଥାନ୍ତି ଏଭଳି ବିଡ଼ମ୍ବନା କରିନଥାନ୍ତି। ଏମିତି କଥାବାର୍ତ୍ତା ହଉ ହଉ ଦୁଇ ଜଣ ଯାକ ବରଗଛ ମୂଳେ ଆଉଜିଛନ୍ତି ତ ଟିକେ ମନ୍ଦ ମଳୟ ପବନ ହେଉଛି, ନିଦ ଲାଗିଗଲା। ଆଖିଟା ଘୋଡ଼େଇ ହେଇ ପଡ଼ୁ ପଡ଼ୁ ଏଇଠି ହଠାତ୍ ଗୋଟେ ବର ଫଳଟିଏ ତା ନାସା ଆଗ୍ରରେ ଆସି ପଡ଼ିଲା। ଆଉ ଇଲୋ ବୋଉଲୋ ବୋଲି ଚମକି ପଡ଼ିଲା। ଚାହୁଁ ଚାହୁଁ ବର ଫଳ ନାସାଗ୍ରେ ପଡ଼ିଲା, ଚାହୁଁ ଚାହୁଁ ବର ଫଳ
ନାସାଗ୍ରେ ପଡ଼ିଲା।
ମରିଗଲି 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 ଚିତ୍କାର କରିଲା, କାର କରିଲା,
ଚିତ୍କାର କରିଲା।
ମଲି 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 ଚିତ୍କାର କରି ଉଠିଲା। ତା ସ୍ତ୍ରୀ କହିଲା, ଏଠି କ'ଣ ହେଲା? ଦେଖି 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 ପଣତ କାନିରେ ଯେମିତି ନାକଟାକୁ ପୋଛିଦେଲା, ଆଜ୍ଞା, ନାକରୁ ଧାର ଧାର ରକ୍ତ ବହୁଛି। ଇଏ କ'ଣ? ଇଏ କ'ଣ? ଇଏ କିପରି ଏମିତି ସମ୍ଭବ ହେଲା? ବରଫଳଟା ଗୋଟେ ହେଲା ନାଲିଆ ବରଫଳଟା, ଏଇଟା ଟାଇଁକିନା ନାକ ଦଣ୍ଡିରେ ପଡ଼ିଛି। ଆଉ ନାରୀ, ତୁମେ ତ ଏଇନା କହୁଥିଲ, ନିଦ ହବା ପୂର୍ବରୁ ମୋତେ କହୁଥିଲ ନା, ଈଶ୍ୱରଙ୍କୁ ଜଗନ୍ନାଥଙ୍କୁ ଏ ଜଗତ ନିର୍ମାଣ କରି ଆସେ ନା ଭୁଲ କରିଛନ୍ତି? ଯଦି କଖାରୁ ଗଛରେ ଏ ଫଳଟି କଖାରୁ ଡଙ୍କାରେ ଦେଇ ବର ଗଛରେ 50 କିଲିଆ ଫଳଟା ଥାନ୍ତା, ଆଜି ଏଡ଼ିକିଟିଏ ଫଳ ପଡ଼ିଲା ନାକ ଅଗରେ, ଦିଧାର ରକ୍ତ ବୋହି ପଡ଼ିଗଲା, ମରିଗଲି ବୋଲି ଭରା ଦେଇ ଚିତ୍କାର କରି ଉଠିଲ। 50 କିଲିଆଟା ପଡ଼ିଥିଲେ ମୋତେ ତ ଶଙ୍ଖା ସିନ୍ଦୁର ଓହ୍ଲେଇବାକୁ ପଡ଼ିଥାନ୍ତା। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ଆରେ ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ଉଧରି ଯିବ ପ୍ରାଣୀ।
ଏ ତ ସୁଧାର ବାଣୀ, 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 ଏ ତ ସୁଧାର ବାଣୀ।
ଏ ସୁଧାର ବାଣୀରୁ ଆମେ କ'ଣ ଶିଖିଲେ? କେବଳ ଦୁଇ ଧାଡ଼ି କଥା। କ୍ଷୀର ଯଦି ଖାଇ ବସିବା ଘରେ ଥିବ ଗାଈ, କଳି ଯଦି କରି ବସିବା ସାଙ୍ଗେ ଥିବ ଭାଇ। ସେ କଳି ମାନେ ବିବାଦ କଳି ନୁହେଁ, କଜିଆ କଳି ନୁହେଁ, ଯୁଦ୍ଧ ସଂଗ୍ରାମ ଅଧର୍ମ ବିରୁଦ୍ଧରେ ଧର୍ମର ଜୟ ପାଇଁ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଜୟ ପାଇଁ ସାଙ୍ଗରେ ଭାଇ ଭାଇକି ବଳ ଦିଏ। ଯେମିତି ଭାଇ ଭାଇ ସାଙ୍ଗରେ ଥିଲା ବୋଲି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରାଜ୍ୟ ପ୍ରତିଷ୍ଠା କଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ।
ସୁଧାର ବାଣୀ, ଏ ତ ସୁଧାର ବାଣୀ।
କେବଳ ପ୍ରାର୍ଥନା ଲାଇଫରେ।